ତମେ ଏସବୁ କ'ଣ କହୁଛ ରିଚା?
ଯାହା ସତ, ମୁଁ ଯାହା ଦେଖିଛି ବାସ୍ ସେଇଆ ହିଁ କହୁଛି।
ଲେଖ, ରିଚା ପ୍ରଧାନ ତାଙ୍କ ନିଜ ଆଖିରେ ଗୁଳି ମାରିବା ଦେଖିଛନ୍ତି, ଯିଏକି ତାଙ୍କର ଏକ୍ସ ହଜବ୍ୟାଣ୍ଡ ଅକ୍ଷୟ ପଟ୍ଟନାୟକ, ଯିଏ ମରିଯାଇଛନ୍ତି ବୋଲି ସମସ୍ତେ ଭାବୁଛନ୍ତି, ସେ ହିଁ ତାଙ୍କୁ ଗୁଳି ମାରିଛନ୍ତି।
ନାଇଁ ସାର୍, ମୁଁ କହିଲି ନା, ସେ ସବୁ ମିଛ କହୁଛନ୍ତି।
କିଏ ମିଛ କହୁଛନ୍ତି, ସିଏ ନା ଆପଣ?
ନାଇଁ, ମାନେ ମୁଁ କ'ଣ କହୁଛି କି ଇନ୍ସପେକ୍ଟର, ରିଚା ଭାଉଜ ଯାହା କହୁଛନ୍ତି ସେଇଟା କେବେ ପସିବଲ୍ ନୁହଁ। ମୁଁ ଯେତିକି ଜାଣିଛି, ମୋ ଅକ୍ଷୟ ଭାଇ କେବେ କାହାକୁ ଗୁଳି ମାରିପାରିବେନି। ମୋତେ ବିଶ୍ୱାସ କରନ୍ତୁ ସାର୍।
ଆପଣଙ୍କ କଥାକୁ ବିଶ୍ୱାସ କଲେ ମୋତେ କ'ଣ ମିଳିବ ମ୍ୟାଡ଼ାମ୍? ତା ଛଡ଼ା I witness ଯାହା କହୁଛନ୍ତି ସେଇଟା ହିଁ ଆମକୁ ନୋଟ୍ କରିବାକୁ ପଡ଼ିବ। ଆପଣ ସେଠି ପ୍ରେଜେଣ୍ଟ ଥିଲେ ସତ, କିନ୍ତୁ ଆପଣ ବ୍ୟାକ୍ କରି ଠିଆ ହେଇଥିଲେ। ଆଉ ସେ ଦୃଷ୍ଟିରୁ ଦେଖିଲେ ରିଚା ମ୍ୟାଡ଼ାମ୍ ଯାହା କହୁଛନ୍ତି ସତ କହୁଛନ୍ତି।
ସାର୍, ଏ ରିଚା ମିଛ କଥା କହୁଛି ଆଉ ଏଇଟା କିଛି ସମୟ ପରେ ପ୍ରୁଭ୍ ହେଇଯିବ। ଅକ୍ଷୟ ପଟ୍ଟନାୟକର ଚେହେରା ଚେଞ୍ଜ ହେଇଯାଇଛି ଆଉ ଅକ୍ଷୟ ପଟ୍ଟନାୟକ ସମସ୍ତ ସାମ୍ନାରେ ଛିଡ଼ା ହେଇଛି। ମୁଁ ହିଁ ଅକ୍ଷୟ ପଟ୍ଟନାୟକ। ଇଏ କେମିତି ସେ ପୁରୁଣା ଫେସ୍ ତ ଅକ୍ଷୟ ପଟ୍ଟନାୟକକୁ ଦେଖିଲେ? ଆପଣ ନିଜେ ତାଙ୍କୁ ପଚାରନ୍ତୁ, ଆପଣ ନିଜେ ଜାଣିପାରିବେ କିଏ ସତ କଥା କହୁଛି, କିଏ ମିଛ କଥା କହୁଛି।
Actually you are right. ମୁଁ ସେ ପର୍ଯ୍ୟନ୍ତ ୱେଟ୍ କରିଛି, କାହିଁକିନା ଆପଣ ଯଦି ଅକ୍ଷୟ ପଟ୍ଟନାୟକ, ରିଚା ମ୍ୟାଡ଼ାମ୍ ଦେଇଥିବା ଷ୍ଟେଟମେଣ୍ଟ ଭୁଲ ବୋଲି ପ୍ରମାଣିତ ହେଇଯିବ। ଆଉ ତାପରେ ୟାଙ୍କୁ କହିବାକୁ ପଡ଼ିବ ସେ ରୁମ୍ରେ କ'ଣ ଘଟିଥିଲା। ଠିକ୍ ଅଛି, ଏବେ ମୁଁ ଆସୁଛି, ଆସ।
ରିଚାଙ୍କର ବିଶେଷ କିଛି ହେଇନି ଯେତେବେଳେ, ଚାଲ ଆମେ ସମସ୍ତେ ଘରକୁ ଯିବା।
ମାନେ ମୋତେ ଏବେ ହସ୍ପିଟାଲରୁ ଡିସଚାର୍ଜ କରାହେଉଛି?
ୟେସ୍, ଗୁଳି କେବଳ ଗୋଡ଼କୁ ଛୁଇଁକି ଯାଇଛି, ବିଶେଷ କିଛି କ୍ଷତି ହେଇନି, ଘରେ ଟ୍ରିଟମେଣ୍ଟ ହେଇପାରିବ।
କାଲି ସରସ୍ୱତୀ ପୂଜା, ଆଉ କାଲି ଆମେ ସମସ୍ତେ ମିଶିକି ପୂଜା କରିବା ଆଉ ମା ସରସ୍ୱତୀଙ୍କୁ ବୁଦ୍ଧି, ବିବେକ ଆଉ ସମ୍ମତି ମାଗିବା, କାହିଁକି ନା ସମ୍ମତି ନଥିଲେ ଲୋକମାନେ ବହୁତ ଦୁଃଖ କଷ୍ଟ ପାଇଥାନ୍ତି।
ତୋ କଥା ଇନଡାଇରେକ୍ଟଲି କାହାକୁ କହୁଛୁ?
ରିଚା, don't worry. ତମ ଘରେ ଜଣେ ନୁହଁ, ଦି ଦି ଜଣ ଡକ୍ଟର ଅଛନ୍ତି। You are in safe hands. ତମର କିଛି ବି ହେବନି। ତ ମିସେସ୍ ପଟ୍ଟନାୟକ, ଭିତରକୁ ଆସିବା ପାଇଁ ତମକୁ ନକ୍ କରିବାର କିଛି ଆବଶ୍ୟକତା ନାହିଁ। Come in.